ଡିଫେନ୍ସ ଫୋର୍ସର ଏଭ୍ରି ଇଣ୍ଡିଭିଜୁଆଲଙ୍କ ଡ୍ରିମ୍ ଥାଏ ଯେ ଆମେ ଡିଫେନ୍ସ ଫୋର୍ସ ଜଏନ୍ କରିବୁ। We just take a feel.
ଏବଂ ନିଜେ ହାତରେ AK-47 use କଲି ଏବଂ ଟାର୍ଗେଟ୍ ଦୁଇଟା ତିନିଟା ସୁଟ୍ କଲି। ମୋତେ ଯେଉଁ ମାନେ ନିଜ ଆତ୍ମାର ଯେଉଁ ଖୁସିଟା ଅନୁଭବ ହେଉଛି, ମୁଁ ସେଇଟା ବ୍ୟକ୍ତ ବି କରିପାରୁନାହିଁ।
ଏଇଟା ଆମେ ସବୁବେଳେ ମୁଭିଜରେ ଦେଖିକି ବହୁତ ଖୁସି ହେଉଥିଲୁ କି ଏଇଟା ଏମିତି ଏମିତି ଅପରେଟ୍ ହୁଏ। ଆଜି ଫର୍ଷ୍ଟ ଟାଇମ୍ ଜଣାପଡ଼ିଲା। ଆଗେ ତ ଗନ୍ ବହୁତ ହେଭି।
ଯେଉଁ ଆମର କମିଶନରେଟ୍ ତରଫରୁ ଇନଭିଟେସନ୍ ଆସିଥିଲା ଯେ ଆମେ ଗୋଟେ ନ୍ୟାୟ ସଂହିତା ଅର୍ଗାନାଇଜ୍ କରୁଛୁ, ତ ଏଠି ତୁମକୁ ଲ ଆଜ୍ ଏ ଲ ଷ୍ଟୁଡେଣ୍ଟ ତୁମେ ବହୁତ କିଛି ଶିଖିବାକୁ ପାଇବ। ତୁମେ ସେଇ ହିସାବରେ ତାଙ୍କ ଇନଭିଟେସନ୍କୁ ଆକ୍ସେପ୍ଟ କରିକି ଆମେ ଆସିଛୁ। ଆଉ ଏଠି ବହୁତ ଜିନିଷ ବି ଦେଖୁଛୁ, ଓଡ଼ିଶାର ବହୁତ ଜିନିଷ ଯେ କେମିତି ପୋଲିସ କମିଶନରେଟ୍ କେମିତି ନିଜକୁ ଡେଭଲପ୍ କରୁଛନ୍ତି ଆଉ ସେମାନେ କେମିତି ତାଙ୍କ ଡିସିପ୍ଲିନ୍ ମେଣ୍ଟେନ୍ କରୁଛୁ। We just observe how the discipline. ତ ତାଙ୍କ ଡିସିପ୍ଲିନ୍କୁ ଆମେ ଅବଜର୍ଭ କରୁଛୁ ଆଉ we feel proud କି ସେମାନେ। ହଁ, ଟାର୍ଗେଟ୍ ବି ସୁଟ୍ କଲୁ। ଫାର୍ଷ୍ଟ ଟାଇମ୍ ମୁଁ ଏତେ ମାନେ ଆକ୍ଚୁଆଲ୍ ୱେପନ୍କୁ କ୍ୟାରି କଲି। ତ NCC ଟାଇମ୍ରେ ତ ପଏଣ୍ଟ ସେ ସବୁ ନର୍ମାଲ୍ ଫାୟାରିଂ ଥିଲା, ବଟ୍ ଇଏ ୱେପନ୍ଟା ଏକ୍ସପିରିଏନ୍ସ ଅଲଗା। ଡିଫେନ୍ସ ଫୋର୍ସର ଏଭ୍ରି ଇଣ୍ଡିଭିଜୁଆଲଙ୍କ ଡ୍ରିମ୍ ଥାଏ ଯେ ଆମେ ଡିଫେନ୍ସ ଫୋର୍ସ ଜଏନ୍ କରିବୁ। We just take a feel and thanks for this ମାନେ experience. Thanks to Commissionerate of Police.
Odisha Police ବି କରିଛି।
Of course, Odisha Police. Thank you.
ପ୍ରଥମ ଥର ଲାଇଫ୍ରେ ତ ମାନେ ଏମିତି ଇଚ୍ଛା ଥିଲା ଜୀବନରେ କି ଡିଫେନ୍ସରେ ଜଏନ୍ କରିବାକୁ ଏବଂ ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟମାନଙ୍କର ଏହା ସ୍ୱପ୍ନ ଥାଏ କି ଡିଫେନ୍ସ ଯାଇକି ଥରେ ନିଜ ଦେଶ ପାଇଁକି ଲଢ଼ିବା ଏବଂ ତା ପାଇଁକି ଜୀବନ ଦେବା। ଆଉ ଫିଲ୍ମରେ ଦେଖୁଥିଲି AK-47 କ'ଣ, ବିଭିନ୍ନ ଗନ୍ସ କ'ଣ, କମାଣ୍ଡୋଜ କ'ଣ, କିନ୍ତୁ ଆଜି ଜୀବନରେ ପ୍ରଥମ ଥର ସେ ତାଙ୍କ ସାଙ୍ଗେ କଥା ହେଲି ଏବଂ ନିଜେ ହାତରେ AK-47 use କଲି ଏବଂ ଟାର୍ଗେଟ୍ ଦୁଇଟା ତିନିଟା ସୁଟ୍ କଲି। ମୋତେ ଯେଉଁ ମାନେ ନିଜ ଆତ୍ମାର ଯେଉଁ ଖୁସିଟା ଅନୁଭବ ହେଉଛି, ମୁଁ ସେଇଟା ବ୍ୟକ୍ତ ବି କରିପାରୁନାହିଁ। But thanks to the Odisha Police and the Commissionerate of the Odisha, ଯିଏ ଆମ କଲେଜକୁ ଇନଭାଇଟ୍ କଲେ ଏବଂ ଆମେ ଆସିଲୁ। ଏଠି ବହୁତ ଜିନିଷ ଆମେ ଶିଖିଲୁ, ପୁଲିସ ସିଷ୍ଟମ୍, ଜୁଡ଼ିସିଆରୀ ସିଷ୍ଟମ୍ ଏବଂ the other protection for the citizens of our nation ହେଲା ଏବଂ ଆଉ ଡିଫେନ୍ସର ବି ବହୁତ ଜିନିଷ ଆମେ ଜାଣିବାକୁ ପାଇଲୁ। ଧନ୍ୟବାଦ।
ଏଠି ବହୁତ ଭଲ ଲାଗିଲା ଆସିକି, ନ୍ୟାୟ ସଂହିତା ଏକ୍ଜିବିସନ୍ ଆସିକି ବହୁତ ଗୁଡ଼ା ଜିନିଷ ଜଣାପଡ଼ିଲା। ନୂଆ ଲ ହିସାବରେ କେମିତି ଗୋଟେ ସିଟିଜେନ୍ ପାଇଁ କେମିତି ପ୍ରୋସେସଟା is out ହେଇଛି, ସେଇ ଜିନିଷଟା ପୁରା ଗୋଟେ ଫ୍ଲୋରେ ଯେମିତି ସେମାନେ ଦେଖେଇଲେ ଥ୍ରୁ this skit, ସେଇଟା ଦେଖିକି ମାନେ it was a very informative session and ବହୁତ ଭଲ ଲାଗିଲା ଟୁ ଓଡ଼ିଶା ସରକାର, to Odisha Police for creating such an experience for all the citizens.
ଏ ଯୋଉ AK-47 ଆପଣ
ଏଇଟା ଆମେ ସବୁବେଳେ ମୁଭିଜରେ ଦେଖିକି ବହୁତ ଖୁସି ହେଉଥିଲୁ କି ଏଇଟା ଏମିତି ଏମିତି ଅପରେଟ୍ ହୁଏ। ଆଜି ଫର୍ଷ୍ଟ ଟାଇମ୍ ଜଣାପଡ଼ିଲା। ଆଗେ ତ ଗନ୍ ବହୁତ ହେଭି ଆଣ୍ଡ ତା ଛଡ଼ା ଅପରେସନ୍ ତାର ଗୋଟେ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ଆମକୁ ଦିଆହେଲା ଏଠି। ସେଇଟା ଦେଖିକି ମାନେ that was one of the stand out feature over here.